ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମୀନରାଶି ମେ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଅଲରେଡ଼ି ଆପଣମାନଙ୍କୁ ମାସିକ ରାଶିଫଳ ମେ ମାସର ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି, ଆପଣମାନେ ଯାଇ ଦେଖି ନିଅନ୍ତୁ। ଯଦି ବା ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତା ସହିତ ଯେମିତି ମାସିକ ରାଶିଫଳରେ କହିଥିଲି କି ଏ ମାସରେ କାର୍ଯ୍ୟରେ ଆପଣ ସଫଳ ହେବେ, ନିଶ୍ଚିତ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। ଯେକୌଣସି କାର୍ଯ୍ୟ ଆପଣ କରିବେ, ଏ ମାସ ନିଶ୍ଚିତ ସଫଳତା ପାଇବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ସେମିତି କିଛି ଖରାପ ଦେଖାଯାଉ ନାହିଁ ଏବଂ ଦେହ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଦେହ ମଧ୍ୟ ଭଲ ରହିବ। ତଥାପି ମଧ୍ୟ ଆପଣ ସକାଳ ସମୟରେ କିଛି ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କିମ୍ବା ଶାରୀରିକ ମଧ୍ୟ କାମ କରନ୍ତୁ, ଯଦ୍ୱାରା କି ଦେହ ମଧ୍ୟ ଫିଟ୍ ରହିବ। ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ମନ ମଧ୍ୟ ଆପଣ କୌଣସି ଅସୁବିଧା ଦେଖାଯାଉନି, ମନ ଖୁସି ରହିବ ମଧ୍ୟ ଏବଂ ସମ୍ମାନ ମଧ୍ୟ ପାଇବେ। ଏ ମାସ ନିହାତି କିଛି ଏମିତି କିଛି କାର୍ଯ୍ୟ ହେବ, ଯଦ୍ୱାରା କି ମଧ୍ୟ ସମ୍ମାନିତ ମଧ୍ୟ ହେଇପାରନ୍ତି। ଆୟ ରୋଜଗାର ବଢ଼ିବ। ଯାହା ବି ରୋଜଗାର ଥିଲା, ରୋଜଗାର ସୋର୍ସ ମଧ୍ୟ ବଢ଼ିବ ଏବଂ ନିଶ୍ଚିତ ଆପଣଙ୍କର ମଧ୍ୟ ଭଲ ରେଜଲ୍ଟ ମଧ୍ୟ ପାଇବେ। ତା ସହିତ ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଆପଣଙ୍କୁ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ଚାକିରିରେ ମଧ୍ୟ ଯଦି ଟିକେ ପରିଶ୍ରମ କରିବେ, ହୁଏତ ପ୍ରମୋସନ ଆପଣଙ୍କୁ ମିଳିପାରେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ବ୍ୟବସାୟ ଯଦି ଆପଣ କରୁଥିବେ, ଭଲ ଲାଭ କରିବେ ଏବଂ ପ୍ରଚୁର ଟଙ୍କା ମଧ୍ୟ ପାଇପାରିବେ। ତେଣୁ ବ୍ୟବସାୟରେ ମଧ୍ୟ ଭଲ ରୋଜଗାର ମଧ୍ୟ ଅଛି। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ମଧ୍ୟ ପାସ୍ ମଧ୍ୟ କରିପାରିବେ। ତା ସହିତ ଏ ମାସ ହୁଏତ ଏମିତି କିଛି କାମ ହେବ, ଯଦ୍ୱାରା କି ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। କେଉଁଠି ଦୂର ସ୍ଥାନକୁ କିମ୍ବା ଏମିତି କିଛି କାମ ପଡ଼ିବ, ଯେଉଁଦ୍ୱାରା କି ଆପଣ ଦୂର ସ୍ଥାନ ମଧ୍ୟ ଯାଇପାରନ୍ତି। ତା ସହିତ 1 ତାରିଖ ଦିନ ଯେମିତି ଦେଖାଯାଉଛି, କୌଣସି କାମରେ ଆପଣ କାହାଠୁ ପରାମର୍ଶ ନେଇପାରନ୍ତି ଏବଂ ନିଶ୍ଚିତ ମଧ୍ୟ ପରାମର୍ଶ ନେବା ଦ୍ୱାରା ଆପଣ ସଲ୍ୟୁସନ୍ ବାଟ ମଧ୍ୟ ବାହାରିଯିବ। 2 ତାରିଖ ଦିନ କୌଣସି କଥାକୁ ନେଇ ସୁଖ ହାନି ହେଇପାରେ, ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଖଟମଟ ହେଇପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ, ନିଜ ବାଣୀକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଟିକେ ଦୁଃଖ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। 3 ତାରିଖ ଦିନ ଅହଙ୍କାର ଭାବ ଆପଣଙ୍କର ବଢ଼ିପାରେ। କୌଣସି କଥାକୁ ନେଇ ହଉ, କିଛି କାମକୁ ନେଇ ହଉ, ଆପଣଙ୍କ ଗର୍ବ ଅହଙ୍କାର ବଢ଼ିପାରେ। ତାକୁ ମଧ୍ୟ ତ୍ୟାଗ କରନ୍ତୁ, ନହେଲେ ଗର୍ବ ଅହଙ୍କାର ଯଦି ଆପଣ କରିବେ, ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। 4 ତାରିଖ ଦିନ ବନ୍ଧୁଙ୍କର ସୁଖ ମିଳିବ। କୌଣସି ବନ୍ଧୁଙ୍କ ଦ୍ୱାରା ଆପଣ କିଛି କାମ ହେଇପାରେ କିମ୍ବା ଏମିତି କିଛି କାର୍ଯ୍ୟ ହେବ ବନ୍ଧୁଙ୍କ ଦ୍ୱାରା, ଯଦ୍ୱାରା କି ବନ୍ଧୁ ସୁଖ ମିଳିବ। 5 ତାରିଖ ଦିନ ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା ପାଇଁ ବହୁତ ଭଲ ରହିବ। ପ୍ରୀତି ଭୋଜନ ନିଶ୍ଚିତ, ଖାଇବା ପିଇବା ନିଶ୍ଚିତ ଭଲ ମଧ୍ୟ ମିଳିବ। 5 ତାରିଖ ଦିନ ମଧ୍ୟ ଦିନ ଭଲରେ ଯିବ। 6 ତାରିଖ ଦିନ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। କୌଣସି ଦୂର ସ୍ଥାନ ମଧ୍ୟ ଯାଇପାରନ୍ତି। ହୁଏତ ଏମିତି କିଛି କାମ ପଡ଼ିପାରେ, ନିଜ କ୍ୟାରିୟର ପାଇଁ ହଉ, ବ୍ୟବସାୟ ପାଇଁ ହଉ କିମ୍ବା ଘରେ ଏମିତି କିଛି କାମ ପାଇଁ ହଉ, ଭ୍ରମଣ ଯୋଗ 6 ତାରିଖ ଦିନ ଦେଖାଯାଉଛି। 7 ତାରିଖ ଦିନ ସୁଖ ହାନି ଦେଖାଯାଉଛି। ନିଜକୁ କଣ୍ଟ୍ରୋଲ ରଖନ୍ତୁ, ନିଜ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଦୁଃଖ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। 8 ତାରିଖ ଦିନ ଧନ କ୍ଷୟ ହେଇପାରେ। ଆପଣଙ୍କର ପ୍ରିୟ ଜିନିଷ ହଜିଯାଇପାରେ, ଭାଙ୍ଗି ଯାଇପାରେ କିମ୍ବା ନଷ୍ଟ ହୋଇଯାଇପାରେ କିମ୍ବା ଦେଇଥିବା ଟଙ୍କା ଆପଣଙ୍କୁ ଫେରସ୍ତ ନ ମିଳିପାରେ। ସେଥିପାଇଁ ମଧ୍ୟ ଟିକେ ସଚେତନ ରୁହନ୍ତୁ କିମ୍ବା ମାପିଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ, ନହେଲେ ଧନ ଅନନେସେସରି ଖର୍ଚ୍ଚ ହେବ। 9 ତାରିଖ ଦିନ ଆପଣଙ୍କର ସେବା ପୂଜା କରିବେ, ଦାନ ପୁଣ୍ୟ କରିବେ ଏବଂ ନିଶ୍ଚିତ ମଧ୍ୟ କରିବା ଦରକାର। 10 ତାରିଖ ଦିନ କୌଣସି କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି ଏବଂ ହୁଏତ ଏମିତି କିଛି କାର୍ଯ୍ୟ ହେବ, ଯଦ୍ୱାରା କି ଭବିଷ୍ୟତରେ ଆପଣଙ୍କୁ ସଫଳ କରେଇବ। 11 ତାରିଖ ଦିନ ଉଚ୍ଚ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସମ୍ମାନିତ ମଧ୍ୟ ହେବେ। 11 ତାରିଖ ଦିନ ମଧ୍ୟ ସମୟ ଭଲରେ ଅଛି। 12 ତାରିଖ ଦିନ ଆୟର ଯୋଗ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ କିମ୍ବା ଆକସ୍ମିକ ଭାବେ କିଛି ଧନ ଆସିପାରେ, ଯେଉଁଦ୍ୱାରା କି ଆୟର ଯୋଗ ମଧ୍ୟ ଦେଖାଯାଉଛି। 13 ତାରିଖ ଦିନ ଦ୍ରବ୍ୟ କ୍ରୟ କରିପାରନ୍ତି। କୌଣସି ଏମିତି କିଛି ଜିନିଷ ଆପଣ ଘର ପାଇଁ ହେଉ କିମ୍ବା ନିଜ ପାଇଁ ହେଉ, କିଛି ନୂଆ କରି ଜିନିଷ କିଣିପାରନ୍ତି। 14 ତାରିଖ ଦିନ ସୁଖ ସନ୍ତୋଷ ଲାଭ କରିବେ, ମନ ଖୁସି ରହିବ ଏବଂ ଦେହ ମଧ୍ୟ ଆପଣଙ୍କର ଭଲ ରହିବ। 15 ତାରିଖ ଦିନ ଘାତ ଚନ୍ଦ୍ର ଦେଖାଯାଉଥିବାରୁ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା, ଶାରୀରିକ ପୀଡ଼ା ଏମିତି କିଛି ଭୋଗିବାକୁ ମଧ୍ୟ ପଡ଼ିପାରେ। ତେଣୁ ଏହି ଦିନ ଶିବ ମନ୍ଦିର, ହନୁମାନ ମନ୍ଦିର ଏବଂ ଯଦି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଶିବ ମନ୍ଦିରରେ ଘିଅ ଦୀପଟେ ଏବଂ ହନୁମାନ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ରାଶି ତେଲର ଦୀପଟେ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁତ କିଛି ରେଜଲ୍ଟ ମିଳିବ। ତା ସହିତ ଯଦି ପାରିବେ ହନୁମାନ ମନ୍ଦିରରେ ଆପଣ ହନୁମାନ ଚାଳିଶା ବହି ଟିକେ ମଧ୍ୟ ପଢ଼ନ୍ତୁ। ତା ସହିତ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ। ତ ହଳଦିଆ କଲର ଶାଢ଼ୀ, ଡ୍ରେସ୍, କପଡ଼ା, ପ୍ୟାଣ୍ଟ ସାର୍ଟ କିମ୍ବା ରୁମାଲ ଗୋଟେ ପାଖରେ ସବୁବେଳେ ରଖନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଶୁଭ ଅଙ୍କ ଆପଣ ପାଇଁ ହେଉଛି 3। 3 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର, ଗାଡ଼ି ନମ୍ବର କିମ୍ବା ଏମିତି କିଛି ନମ୍ବର ମଧ୍ୟ ବ୍ୟବହାର କରନ୍ତୁ, ଆପଣଙ୍କୁ ଯେଉଁଟା ଭଲ ହେବ। ଶୁଭ ରତ୍ନ ଗୋଟେ ଷ୍ଟୋନ୍ ମଧ୍ୟ ସବୁବେଳେ ଧାରଣ କରନ୍ତୁ, ତାହା ହେଲା ପିତ ପୁଖରାଜ, ହଳଦିଆ ପୁଖରାଜ ଗୋଟେ ପିନ୍ଧନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ ଏବଂ ଜୀବନର ଯେଉଁ କୌଣସି ସକ୍ସେସ୍ ମଧ୍ୟ ଆପଣଙ୍କୁ ସହଜ ମଧ୍ୟ ହେବ। ଶୁଭ ବାର ଆପଣ ପାଇଁ ହେଉଛି ରବିବାର, ଗୁରୁବାର, ମଙ୍ଗଳବାର। ଏହି ତିନୋଟି ବାର ଯେକୌଣସି କାର୍ଯ୍ୟ ଆପଣ କରିବେ କିମ୍ବା ମାଙ୍ଗଳିକ କାର୍ଯ୍ୟ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ଭଲ ରେଜଲ୍ଟ ମିଳିବ ଏବଂ ନିଶ୍ଚିତ ଆପଣ ସଫଳତା ଅର୍ଜନ କରିବେ। ଶୁଭ ଦେବୀ ହେଉଛନ୍ତି ମା ତାରାତାରିଣୀ। ତ ମା ତାରାତାରିଣୀଙ୍କର ପୂଜା, ଭକ୍ତି କିମ୍ବା ତାଙ୍କର ଆରାଧନା ଯଦି କରିପାରିବେ, ବହୁତ କିଛି ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଗୁରୁବାର ଦିନ ଆପଣ ନିଶ୍ଚିତ କରନ୍ତୁ କିମ୍ବା ପ୍ରତ୍ୟେକ ଦିନ ଯଦି ଘରେ ପାଖାପାଖି ମନ୍ଦିର ଥାଏ ଦର୍ଶନ ମଧ୍ୟ କରନ୍ତୁ, ଆପଣଙ୍କୁ ବହୁତ କିଛି ରେଜଲ୍ଟ ମିଳିବ। ଗୁରୁବାର ଦିନ ଯଦି ପାରିବେ କଦଳୀ ଗଛରେ ମଧ୍ୟ ଜଳ ଅର୍ପଣ କରନ୍ତୁ। ଗୁରୁବାର ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ପାଣିରେ ହଳଦୀ ପକାଇ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ଲାଲ ଫୁଲ ଦେବେ, ଗୁରୁବାର ଦିନ କେବଳ ହଳଦୀ ପକାଇକି ଆପଣ କିମ୍ବା ହଳଦିଆ ଫୁଲ ପକାଇକି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବେ। ଏବଂ ପ୍ରତ୍ୟେକ ଦିନ ବଡ଼ମାନଙ୍କର ପାଦ ଛୁଅନ୍ତୁ, ବାପା ମାଆଙ୍କର ପାଦ ଛୁଅନ୍ତୁ ଏବଂ ଯଦି ପାରିବେ ବଡ଼ମାନଙ୍କୁ ମଧ୍ୟ ସମ୍ମାନ କରିବା ସହିତ ବଡ଼ମାନଙ୍କୁ ମଝିରେ ମଝିରେ କିଛି ଗିଫ୍ଟ, ଆପଣ ଇନକମ୍ କରୁଥିବା କିଛି ଟଙ୍କାରୁ ବଡ଼ମାନଙ୍କୁ କିଛି ଗିଫ୍ଟ ମଧ୍ୟ ଦେଇପାରିବେ। ହୁଏତ ଆପଣ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇଙ୍କୁ ହୁଅନ୍ତୁ, ଯେକୌଣସି ଆପଣଙ୍କଠୁ ବୟସରେ ଯେଉଁମାନେ ବଡ଼ ତାଙ୍କୁ କିଛି ଗିଫ୍ଟ ମଧ୍ୟ ମଝିରେ ମଝିରେ ଦିଅନ୍ତୁ। ଦୁଃଖୀ ଗରିବଙ୍କର ସେବା ଶୁଶ୍ରୂଷା କରୁଥାନ୍ତୁ, ମଝିରେ ମଝିରେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଦର୍ଶନ କରନ୍ତୁ କିମ୍ବା ଯାଆନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ କିଛି ରେଜଲ୍ଟ ମିଳିବ। ଏବଂ ପ୍ରତ୍ୟେକ ଶନିବାର ଯଦି ପାରିବେ କିଛି ଦାନ ପୁଣ୍ୟ କିମ୍ବା କୌଣସି ହସ୍ପିଟାଲରେ ଯାଇ ମଧ୍ୟ ଫଳ କିମ୍ବା କିଛି ଖାଇବା ଜିନିଷ ମଧ୍ୟ ଦାନ କରନ୍ତୁ, ବହୁତ କିଛି ରେଜଲ୍ଟ ଆପଣଙ୍କୁ ମିଳିବ। ଏବଂ ଜୀବନର ସକ୍ସେସ୍ ପାଇବା ପାଇଁ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ, କର୍ମ ଠିକ୍ ରଖନ୍ତୁ, କର୍ମ ହିଁ ଭଗବାନ। ଯଦି କର୍ମ ଠିକ୍ ରଖୁଥିବେ ଲାଇଫ୍ର ସବୁବେଳେ ସକ୍ସେସ୍ ଉନ୍ନତି ପାଇବେ। ଆଉ ଯଦି ବା ଆପଣ ଦୁଃଖ ପାଉଛନ୍ତି, ଏଠା ବି ମନେ ମନେ ରଖନ୍ତୁ, ହୁଏତ କିଛି ଏମିତି କାମ କରୁଛନ୍ତି ଯେଉଁଦ୍ୱାରା କି ଆପଣ ଭୁଲଭାଲ କରୁଛନ୍ତି, ଯେଉଁଥିପାଇଁ ଦୁଃଖ ପାଉଛନ୍ତି। ତେଣୁ ଚେଷ୍ଟା କରନ୍ତୁ କେମିତି ସୁଖ ପାଇବେ। ତେଣୁ କର୍ମ ହିଁ ଭଗବାନ, କର୍ମ ଠିକ୍ ରଖନ୍ତୁ। ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଟିକେ ଲାଇକ୍ ଦେବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ।